ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନସ୍ୱିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଆମେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଗୋଟେ ପେଡ୍ କୋର୍ସ ଷ୍ଟାର୍ଟ କରିଛୁ, ତ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଛି। ତ ଆମର ବହୁତ ଜଣ ଫ୍ୟାକଲ୍ଟି ରହିଛନ୍ତି, ତ ଯେଉଁମାନେ କି ସବୁ ସବଜେକ୍ଟର କ୍ଲାସେସ୍ କରିବେ। ତ ଏଇ ପେଡ୍ କୋର୍ସର କୋର୍ସ ଫି ମଧ୍ୟ ଆପଣମାନେ ଦେଖୁଛନ୍ତି କେତେ ରହିଛି। ତା ସହିତ ଦେଖନ୍ତୁ, ଆମର ଫାର୍ଷ୍ଟ ବ୍ୟାଚ୍ ଅଲରେଡ଼ି କମ୍ପ୍ଲିଟେଡ଼ ହେଇଯାଇଛି। ତ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ନିହାତି ଭାବରେ ଆପଣମାନେ ପେଡ୍ କୋର୍ସ ଜଏନ୍ କରନ୍ତୁ। ତ ଯଦି ପସନ୍ଦ ଆସୁଛି, ଡେମୋ ଭିଡ଼ିଓ ଲେସନ୍କୁ ଫାର୍ଷ୍ଟ ଦେଖନ୍ତୁ, ତ ଯେଉଁଥିରେ କି ଆପଣମାନଙ୍କୁ ଆମର ଭିଡ଼ିଓ ମାଧ୍ୟମରେ ଯାହା ଯାହା ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ ଆଗକୁ, ତ ସେଥିରେ ଆପଣମାନେ ଏକ୍ସଟ୍ରା ବେନିଫିଟ୍ସ କ'ଣ ପାଇବେ, ଯେମିତିକି video classes, PDF notes, topic wise classes ଆଉ ପ୍ରାକ୍ଟିସ୍ ସେଟ୍ ଆଉ ମକ୍ ଟେଷ୍ଟ ଗୁଡ଼ା ଆପଣଙ୍କୁ ମିଳିବ। ତ ଯଦି ଆପଣମାନେ ଚାହୁଁଛନ୍ତି ବା ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଦେନ୍ ନିହାତି ଭାବରେ ଆମର ଡେମୋ ଲେସନ୍ସକୁ ଦେଖନ୍ତୁ। ତ କେବଳ ମୁଁ ଏଥିରେ ଡେମୋ ଲେସନ୍ ରଖିଛି ସାଇନ୍ସର, ଯେଉଁଟାକି ଆପଣଙ୍କର ଫିଜିକ୍ସ ଟପିକ୍ରୁ ରହୁଛି। ତ ଅନ୍ୟ ସବୁ ଯେଉଁ ସାର୍ସ ମାନେ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟ ଟପିକ୍ସରେ ଭିଡ଼ିଓ ଲେସନ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ। ତ ଯେଉଁମାନେ ଦେଖିଛନ୍ତି, ମୋର ଆଉ ଗୋଟେ ଚ୍ୟାନେଲ୍ସ ମଧ୍ୟ ରହିଛି ବିଦ୍ୟାଳୟ, ଯେଉଁମାନେ କି ଦେଖୁଛନ୍ତି ସେମାନେ ମଧ୍ୟ ଜାଣିଥିବେ, ସେଠିରେ ମଧ୍ୟ ଅଲରେଡ଼ି ଆପଣମାନେ ଓଡ଼ିଆ, ଇଂଲିଶ ସବୁକିଛି ପ୍ରୋଭାଇଡ଼ କରାଯାଉଛି। ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ ଭିଡ଼ିଓ ଲେସନ୍ସ ଫ୍ରିରେ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ମଧ୍ୟ ଭିଜିଟ୍ କରିପାରିବେ, ଚେକ୍ କରିପାରିବେ। ବଟ୍ ତା ସହିତ ଏଇଟା ଯେହେତୁ ଆମର ପେଡ୍ କୋର୍ସ ରହିଛି, ତ ଏଥିରେ ଯେଉଁମାନେ ବି ଜଏନ୍ କରିବେ ସେମାନଙ୍କୁ ବହୁତ କିଛି ଏକ୍ସଟ୍ରା ବେନିଫିଟ୍ସ ମିଳିବ। ତ ଏଇଠି ଆମେ ଏବେ ଷ୍ଟାର୍ଟ କରିବା ଡେମୋ ଭିଡ଼ିଓ ଲେସନ୍ସ। ତ ଏଇସବୁ ହିଁ ରହିଥିଲା ତାର ବେସିକ୍ସ, ଯେଉଁଟାକି ଆମର ନୂଆ କୋର୍ସର। ତ ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ଫର୍ଷ୍ଟ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଣ୍ଡ ଇନଫର୍ମେସନ୍କୁ ମଧ୍ୟ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତ ଏବେ ଦେଖନ୍ତୁ, ଆମେ ଡେମୋ ଭିଡ଼ିଓ ଲେସନ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ଟପିକ୍ ରହିଛି, ଯେଉଁଟା ଆପଣଙ୍କର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଯାହା ବି ସବୁ ରହିଛି, ଟୋଟାଲ୍ ସିଲାବସ୍ ଆପଣଙ୍କର ରହିଛି। ତ ପାର୍ଟ 2 ଯେଉଁଟା ରହିଛି, ସରି, ପେପର 2, ତ ପେପର 2ର ମୁଁ ଫିଜିକ୍ସର ଯେଉଁ 20 ମାର୍କସର ଆପଣଙ୍କର କୋଶ୍ଚେନ୍ ଆସିବ, ତ ସେଥିରୁ ମୁଁ ରିଫ୍ଲେକ୍ସନ୍ ଗୋଟେ ଛୋଟ ଚାପ୍ଟର, ତ ଯାହାର କି ଗୋଟେ ଡେମୋ ଭିଡ଼ିଓ ଲେସନ୍ ବନେଇଛି, ଆପଣମାନେ ଦେଖନ୍ତୁ। ତ ସବୁକିଛି ସେମିତି ଚାପ୍ଟର ୱାଇଜ୍ କଭର୍ ହେବ, ସବୁକିଛିର କନସେପ୍ଟ ଫାର୍ଷ୍ଟ କ୍ଲିୟର ହେବ, ତାପରେ କ୍ୱେଶ୍ଚିନ୍ସ କରାଯିବ, ପ୍ରାକ୍ଟିସ୍ ସେଟ୍ସ ମଧ୍ୟ କରାଯିବ। ତ ଏଇଠି ଦେଖନ୍ତୁ, ଏବେ ଆମେ ଡିସ୍କସ୍ କରିବା। ତ ରିଫ୍ଲେକ୍ସନ୍ ଆପଣମାନେ ନିହାତି ଭାବରେ ଏଇଟା ହେଉଛି ପଢ଼ିଥିବେ +2ରେ। ତ +2 ହଉ, 8 କ୍ଲାସ୍ରୁ ଆପଣମାନେ ରିଫ୍ଲେକ୍ସନ୍ ପଢ଼ୁଛନ୍ତି। ତ ରିଫ୍ଲେକ୍ସନ୍ କ'ଣ? ତ ରିଫ୍ଲେକ୍ସନ୍କୁ ବୁଝିବା ପାଇଁ ଆମକୁ କିଛି ବେସିକ୍ ଟର୍ମସକୁ ବୁଝିବାକୁ ପଡ଼ିବ। ତ ଯେଉଁଗୁଡ଼ାକି ହେଉଛି ଲାଇଟ୍ ସୋର୍ସ କ'ଣ, ଲାଇଟ୍ କ'ଣ, ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ'ଣ। ତ ଏଠି ଦେଖନ୍ତୁ, ରିଫ୍ଲେକ୍ସନ୍ ହେଉଛି ଗୋଟେ, ଆମେ ଯଦି ସିମ୍ପଲ୍ ଗୋଟେ ୱାର୍ଡ଼ରେ କହିବା, ତ ରିଫ୍ଲେକ୍ସନ୍ ହେଉଛି ଗୋଟେ ଫେନୋମେନା। ତ ଏଇଟା ହେଉଛି ଲାଇଟ୍ର ଗୋଟେ ଫେନୋମେନା। ତ କାହାକୁ କୁହାଯିବ ରିଫ୍ଲେକ୍ସନ୍, ତାକୁ ଆମେ ଡିଟେଲରେ ବୁଝିବା, ବଟ୍ ତା ପୂର୍ବରୁ ଲାଇଟ୍ କ'ଣ, ସୋର୍ସ କ'ଣ ଆମେ ଦେଖିନେବା। ଦେଖନ୍ତୁ, ଲାଇଟ୍ କ'ଣ? ତ ଲାଇଟ୍ ହେଉଛି ଗୋଟେ form of energy which gives the sensation of vision. ତ ଏଇଟା ଯେଉଁ ଲାଇଟ୍ର ଡେଫିନେସନ୍ ରହିଲା, ତ ଗୋଟେ ଜିନିଷ ଆନାଲିସିସ୍ କରନ୍ତୁ କି ଯଦି ଆଖି ଆମେ ବନ୍ଦ କରୁଛନ୍ତି, ଦେନ୍ ଆମେ କୌଣସି ବି ଅବଜେକ୍ଟ ଆମ ଆଖି ସାମ୍ନାରେ ଯାହା ବି ରହିଛି, ଆମେ କିଛି ବି ଦେଖିପାରୁନାହାନ୍ତି। ଯେଉଁଟା ହେଉଛି ଲାଇଟ୍, ଯେଉଁଟାକି ଆମକୁ ହେଲ୍ପ କରୁଛି ଆମର ସରାଉଣ୍ଡିଂରେ, ଆମ ଆଖପାଖରେ ଯାହା ବି ଅଛି, ତ ଆମେ ଦେଖିପାରୁଛନ୍ତି ବା ଦେଖିବାକୁ ପାଉଛନ୍ତି। ବଟ୍ ଯଦି ଆମେ ଯଦି ଆଖିକୁ ବନ୍ଦ କରିବା, ତ ଆମେ କୌଣସି ଜିନିଷ ଦେଖିପାରିବାନି, କେବଳ ଡାର୍କନେସ୍ ଛଡ଼ା। ତ ତେଣୁକରି ଲାଇଟ୍ ହେଉଛି ଗୋଟେ କ'ଣ ନା ଯେଉଁଟା ହେଉଛି ଗୋଟେ ଫର୍ମ ଅଫ୍ ଏନର୍ଜି, ତ ଯେଉଁଟାକି ଆମକୁ କ'ଣ କରେ ନା ଦିଏ ଆମକୁ ସେନ୍ସେସନ୍ ଅଫ୍ ଭିଜନ୍, ତ ଗୋଟେ ଜିନିଷକୁ ଦେଖିବାକୁ ଆମକୁ ହେଲ୍ପ କରିଥାଏ। ତ ଲାଇଟ୍ ଆସେ କୁଆଡ଼ୁ? ତ ଲାଇଟ୍ର ଡିଫରେଣ୍ଟ ସୋର୍ସ ରହିଛି। ତ ସୋର୍ସ ଏବେ କ'ଣ ନା ସୋର୍ସ ହେଉଛି from where the light is produced. ତ ଆମେ ଯଦି କହିବା ଗୋଟେ ଅନ୍ଧାର ରୁମ୍ ଅଛି, ତ ଯେଉଁ ଜାଗାରେ ଆମେ ଗୋଟେ ଟ୍ୟୁବ୍ ଲାଇଟ୍ ଲଗାଉଛନ୍ତି ବା ଗୋଟେ ବଲ୍ବ ଲଗାଉଛନ୍ତି, ତ ସେଇ ଜାଗାରେ ଆମେ କହିବା ବଲ୍ବ ହଉ ବା ଟ୍ୟୁବଲାଇଟ୍ ହଉ, ତ ସେଗୁଡ଼ା ହେଉଛି ଲାଇଟ୍ର ସୋର୍ସ, ତ ଯେଉଁଠୁ ଆମେ ଲାଇଟ୍ ପାଉଛନ୍ତି। ତ ସେମିତି ଯଦି ଆମେ ଦେଖିବା, ତ ଆମର ଟୋଟାଲ୍ ଆମର ଯଦି ଦେଖିବା, ଯେଉଁଟା ଆମର ଲାଇଟ୍ର ମୁଖ୍ୟ ଉତ୍ସ ବା ସୋର୍ସ ଆମେ ଯେଉଁଟା କହିଥାନ୍ତି, ସେଟା ହେଉଛି କ'ଣ ନା ସନ୍ ହେଉଛି ଆମର ମୁଖ୍ୟ ଉତ୍ସ ବା ସୋର୍ସ, ଯେଉଁଟାକି ଆମକୁ ଲାଇଟ୍ ଦେଇଥାଏ। ତ ଏଇଟା ହେଉଛି ସୋର୍ସ କ'ଣ, ଆପଣମାନେ ଏବେ ବୁଝିସାରିଥିବେ। ତାପରେ ଦେଖନ୍ତୁ, ଟାଇପ୍ସ ଅଛି। ତ ସୋର୍ସର ମଧ୍ୟ ଟାଇପ୍ସ ରହିଛି। ତ ଟାଇପ୍ସ ଭିତରେ କ'ଣ ଆସୁଛି? ସେଲ୍ଫ ଲ୍ୟୁମିନସ୍। ତ ସେଲ୍ଫ ଲ୍ୟୁମିନସ୍ କ'ଣ ନା ଯେଉଁମାନେ ତ have their own light. ତ ଦେଖନ୍ତୁ, ସନ୍, ତ ସନ୍ର ନିଜର ଲାଇଟ୍ ଅଛି, ତ ସିଏ ଆମକୁ ଲାଇଟ୍ ପ୍ରଡ୍ୟୁସ୍ କରୁଛି, ତ ସମସ୍ତଙ୍କୁ ଇକ୍ୱାଲି ସେ ଲାଇଟ୍ ଆମକୁ ଦେଉଛି। ତ ତେଣୁକରି ଯେଉଁମାନେ ତାଙ୍କର ନିଜର ଲାଇଟ୍ ଅଛି, ତ ତାକୁ ଆମେ କହିବା ସେଲ୍ଫ ଲ୍ୟୁମିନସ୍ ସୋର୍ସ। ତ ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହୁଛି ନନ୍ ଲୁମିନସ୍। ତ ନନ୍ ଲୁମିନସ୍ କହିଲେ କ'ଣ ନା ନନ୍ ଲୁମିନସ୍ ମିନ୍ସ ତ ଯେଉଁ ସୋର୍ସ ମାନଙ୍କର ନିଜର ଲାଇଟ୍ ନାହିଁ। ବଟ୍ ଦେଖନ୍ତୁ ଗୋଟେ ଜିନିଷ, ତ ଆମେ ଯଦି ଅନ୍ଧାର ରାତିରେ ବାହାରେ ବି ବୁଲୁଥାନ୍ତି, ଦେନ୍ ଆମେ ସବୁ ଜିନିଷକୁ ପାର୍ସିଆଲି କିଛି କିଛି ଦେଖିଥାନ୍ତି, ଗଛ ହଉ ତ ଆମ ସରାଉଣ୍ଡିଂରେ ଯାହା ବି ଥାଉ, ଯେଉଁଟାକି ମୁନ୍ ଲାଇଟ୍ ଆମର ଯେଉଁ ପଡ଼ିଥାଏ, ତ ଆର୍ଥ ସର୍ଫେସ୍ ଉପରେ ମୁନ୍ ଲାଇଟ୍ ଯେତେବେଳେ ପଡ଼ିଥାଏ, ଆମେ ସବୁ ଜିନିଷ ଦେଖିବାକୁ ପାଇଥାନ୍ତି। ବଟ୍ ମୁନ୍କୁ ଆମେ କହିବା ଗୋଟେ ନନ୍ ଲ୍ୟୁମିନସ୍ ସୋର୍ସ। କ'ଣ ପାଇଁ ନା ମୁନ୍ର ନିଜର ଲାଇଟ୍ ନାହିଁ, ତ ସିଏ ସୂର୍ଯ୍ୟର ଆଲୋକରେ ଆଲୋକିତ ହେଇଥାଏ। ତ ତେଣୁକରି ତାକୁ ଆମେ କହିବା non luminous source of light. ତ ଏଠି ହେଉଛି ଆମର ସୋର୍ସ ହେଉଛି ଦୁଇ ପ୍ରକାରର, ମନେ ରଖନ୍ତୁ। ଗୋଟେ ହେଉଛି ସେଲ୍ଫ ଲୁମିନସ୍, ଆଉ ଗୋଟେ ହେଉଛି ନନ୍ ଲୁମିନସ୍। ସେଲ୍ଫ ଲୁମିନସ୍ରେ ଆମର ତାର ନିଜର ଲାଇଟ୍ ସେ ପ୍ରଡ୍ୟୁସ୍ କରିପାରିବ, ବଟ୍ ନନ୍ ଲୁମିନସ୍ରେ ତାର ଓନ୍ ଲାଇଟ୍ ନଥାଏ। ତ ଏଇ ଦୁଇଟା ଜିନିଷ ସିମ୍ପଲ୍ ମନେ ରଖିଲେ ଏକ୍ଜାମ୍ରେ ଯଦି କିଛି ବି ସୋର୍ସ ରିଲେଟେଡ୍ କ୍ୱେଶ୍ଚିନ୍ ଆସିବ, ଇଜିଲି ଆପଣମାନେ ସଲ୍ଭ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଲାଇଟ୍ ଯଦି କେବଳ ଆମେ ଗୋଟେ ଲାଇଟ୍ ଜଳେଇଦେବା, ତ ତେବେ ଯାଇକି ଆମେ କେବଳ କହିବା ଲାଇଟ୍ ଗୋଟେ ଆସିଯିବ ବୋଲି କହିବାନି। ତ ସପୋଜ୍ ବାହାରୁ ଲାଇଟ୍ ଆସୁଛି, ତ ଆମେ ରୁମ୍ର ଡୋର୍, ୱିଣ୍ଡୋ ସବୁକିଛି କ୍ଲୋଜ୍ କରିଦେବା, ତ ରୁମ୍ ଭିତରେ ତ ଦିନବେଳେ ବି ଅନ୍ଧାର ହେଇଯିବ। Because କ'ଣ ପାଇଁ ନା ଲାଇଟ୍କୁ ପ୍ରୋପାଗେଟ୍ କରିବା ପାଇଁ ଗୋଟେ ମିଡ଼ିୟମ୍ ଦରକାର। ତ ମିଡ଼ିୟମ୍ କ'ଣ? ତେବେ ମିଡ଼ିୟମ୍ କ'ଣ ଆମେ ଦେଖିନେବା। ତ ମିଡ଼ିୟମ୍ ହେଉଛି କ'ଣ? Substance through which light propagates. ତ ମିଡ଼ିୟମ୍ ହେଉଛି ଏୟା କି ଯାହା ଦେଇକି ଲାଇଟ୍ ହେଉଛି ପାସ୍ କରିଥାଏ ବା ପ୍ରୋପାଗେଟ୍ କରିଥାଏ, ତ ତାକୁ କୁହାଯାଏ ମିଡ଼ିୟମ୍। ତ ଏବେ ଦେଖନ୍ତୁ, ମିଡ଼ିୟମ୍ର ମଧ୍ୟ ତିନିଟା ଟାଇପ୍ସ ରହିଛି, ଯେଉଁଥିରୁ କୋଶ୍ଚିନ୍ ଆସିଥାଏ। ତ ମିଡ଼ିୟମ୍ର ଟାଇପ୍ସ କ'ଣ ନା ଗୋଟେ ହେଉଛି ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍, ଗୋଟେ ହେଉଛି ଟ୍ରାନ୍ସଲ୍ୟୁସେଣ୍ଟ ମିଡ଼ିୟମ୍, ଆଉ ଗୋଟେ ହେଉଛି ଅପାକ ମିଡ଼ିୟମ୍। ତ ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲ୍ୟୁସେଣ୍ଟ ଆଉ ଅପାକ ମିଡ଼ିୟମ୍ କ'ଣ? ତ ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ ସହିତ ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି, ତ ଇଜି ହେଇଯିବ। ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍ କହିଲେ ଆମେ କ'ଣ? ସପୋଜ୍ ଇମାଜିନ୍ କରନ୍ତୁ, ଗୋଟେ ଆମର ଗ୍ଲାସ୍ ରହିଛି। ତ ଗୋଟେ ଗ୍ଲାସ୍ ଭିତରେ ଆମେ ଯେତେବେଳେ ପାଣି ରଖୁଛନ୍ତି, ଗୋଟେ କାଚ ଗ୍ଲାସ୍ ଆଉ ଗୋଟେ ଷ୍ଟିଲ୍ ଗ୍ଲାସ୍ ଆମେ ନେବା। ତ ଗୋଟେ ହେଉଛି ଗ୍ଲାସ୍ ହେଉଛି ଆମର କାଚର ଯେଉଁ ଗୋଟେ ହେଉଛି ଗୋଟେ ଆମର ଗ୍ଲାସ୍ ନେବା, ଆଉ ଗୋଟେ ହେଉଛି ଷ୍ଟିଲ୍ ଗ୍ଲାସ୍ ନେବା। ତ କେଉଁଥିରେ ଆପଣମାନେ ଇଜିଲି ଦେଖିପାରନ୍ତି ୱାଟରକୁ? ତ କାଚ ଭିତରେ ପାଣିଟା ଆମକୁ ବାହାରୁ ମଧ୍ୟ ଦେଖାଯାଏ, କେତେ ଲେଭେଲର ପାଣି ରହିଛି ମଧ୍ୟ ଆମେ ଦେଖିପାରିଥାନ୍ତି। ବଟ୍ ହ୍ୱେୟାରଆଜ୍ ଆମେ ଗୋଟେ ଯେତେବେଳେ ଷ୍ଟିଲ୍ ଗ୍ଲାସ୍ ଭିତରେ ପାଣି ରଖିଦେଇଥାନ୍ତି, ଜଣକୁ ଆମେ ପଚାରିବା ବାହାରୁ କି କେତେ ପାଣି ଅଛି ଆମକୁ କୁହ, ତ ସେତେବେଳେ ଜଣା ପଡ଼ିବନି। Because ସେଟା ହେଉଛି କ'ଣ ନା ଏଇଠି ଆପଣଙ୍କର ଏକ୍ଜାମ୍ପଲ୍ ଆସିଯାଉଛି, ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲ୍ୟୁସେଣ୍ଟ ଆଉ ଓପାକ୍ର ଏକ୍ଜାମ୍ପଲ୍ସ ଆସିଯାଉଛି। ତ ଗୋଟେ ଜିନିଷ ମନେ ରଖନ୍ତୁ, ତ ଯେଉଁ ମିଡ଼ିୟମ୍ ଦେଇକି ଲାଇଟ୍ ପୁରା କମ୍ପ୍ଲିଟଲି ବା ଇଜିଲି ପ୍ରୋପାଗେଟ୍ କରିପାରେ, ତାକୁ ଆମେ କହିଥାନ୍ତି ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍। ତ ଯାହା ଦେଇକି ଲାଇଟ୍ ଟୋଟାଲି ପ୍ରୋପାଗେଟ୍ କରିପାରେ ନାହିଁ ବା ପାସ୍ କରିପାରେ ନାହିଁ, ତାକୁ ଆମେ କହିଥାନ୍ତି ଅପାକ ମିଡ଼ିୟମ୍। ଆଉ ଯେଉଁଥିରେ ପାର୍ସିଆଲି, ତ ଆମେ ସପୋଜ୍ ଗୋଟେ ଜିନିଷ ନିଅନ୍ତୁ, ଗୋଟେ ଉଡ୍ ପିସ୍, ଗୋଟେ କାଠର ଗୋଟେ ଖଣ୍ଡ ଆମେ ନେଇକି ଯଦି ଦେଖିବା, ତ ଆମେ ତା ପଛପଟେ କ'ଣ ରହିଛି ଆମେ ଦେଖିପାରିବା ନାହିଁ। ବଟ୍ ଗୋଟେ ଅଏଲ୍ ପେପର୍, ତ ଗୋଟେ ଅଏଲ୍ ପେପର୍ ନେଇକି ଆମେ ଯଦି ଦେଖିବା ଆରପଟ ସାଇଡ଼୍ରେ କ'ଣ ରହିଛି, ତ ଆମକୁ ଝାପ୍ସା ହେଇକି କିଛି ଗୋଟେ ଦେଖାଯିବ। ତ ସେଇଟାକୁ ହିଁ ଆମେ କହିଥାନ୍ତି, ଯେଉଁଥିରେ କି ପାର୍ସିଆଲି କିଛି ଗୋଟେ ଦେଖାଯାଏ, ତ ତାକୁ କୁହାଯାଇଥାଏ ଟ୍ରାନ୍ସଲ୍ୟୁସେଣ୍ଟ। Because କ'ଣ ପାଇଁ ପାର୍ସିଆଲି ଆମକୁ ଗୋଟେ ଅବଜେକ୍ଟ ଦେଖାଯାଏ ତା ଭିତରେ ନା ଲାଇଟ୍ ସେ ମିଡ଼ିୟମ୍ ଦେଇକି ପାର୍ସିଆଲି ପାସ୍ କରିପାରେ ବା ପ୍ରୋପାଗେଟ୍ କରିପାରେ। ତ ତେଣୁକରି ତ ମିଡ଼ିୟମ୍ ହିସାବରେ ଆମର ତିନିଟା କ୍ୟାଟେଗୋରୀ ରହିଛି। ଟ୍ରାନ୍ସପାରେଣ୍ଟର ଆମେ ଏକ୍ଜାମ୍ପଲ୍ ନେଇପାରିବା, ଗ୍ଲାସ୍ ନେଇପାରିବା। ଓପାକ୍ କେସ୍ରେ ଆମେ ନେଇପାରିବା ଉଡ୍ ହଉ, ଷ୍ଟିଲ୍ ହଉ, ଯେକୌଣସି ହାର୍ଡ଼ ପ୍ଲାଷ୍ଟିକ୍ ହଉ, ତ ଆ ଭିତରେ ଲାଇଟ୍ ପାସ୍ କରିପାରିବ ନାହିଁ। ତ ଯଦି ଆମେ କହିବା ଟ୍ରାନ୍ସଲ୍ୟୁସେଣ୍ଟ, ତ ଆମେ ସେଠି ଅଏଲ୍ ପେପର୍ କହିପାରିବା। ତ ଆମର ଯେଉଁଟାକି ପୁରା ଥିନ୍ ପ୍ଲାଷ୍ଟିକ୍ ଯେଉଁଗୁଡ଼ା, ଯେଉଁଥିରେ କି ପାର୍ସିଆଲି କିଛି ଜିନିଷ ଦେଖାଯାଏ, ତ ସେଗୁଡ଼ା ଆମର ଟ୍ରାନ୍ସଲ୍ୟୁସେଣ୍ଟ କ୍ୟାଟାଗୋରୀରେ ଯିବେ। ତ ଏଇଟା ମନେ ରଖିଥିବେ, because question ଆ ଭିତରୁ ମଧ୍ୟ ଆସିଥାଏ, କେଉଁଟା ଟ୍ରାନ୍ସପାରେଣ୍ଟ, ଟ୍ରାନ୍ସଲ୍ୟୁସେଣ୍ଟ ଆଉ ଓପାକ୍। ତ ଏଇଟା ହେଉଛି ତାର ଯେଉଁଟା ମେନ୍ କନସେପ୍ଟ। ତ ମୁଁ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ନେକ୍ସଟ ଦେଖନ୍ତୁ, ଲାଇଟ୍ ରେ ଆଉ ବିମ୍ କ'ଣ? ତ ଲାଇଟ୍ ରେ ତ ଆମେ ଏବେ ଜଷ୍ଟ ଦେଖିଲେ କି ଲାଇଟ୍ ହେଉଛି ଗୋଟେ ଫର୍ମ ଅଫ୍ ଏନର୍ଜି, ତ ଯେଉଁଟାକି ଆମର ପାସ୍ କରିଥାଏ, ଗୋଟେ ମିଡ଼ିୟମ୍ ଥ୍ରୁରେ ପାସ୍ କରିଥାଏ। ତ ଲାଇଟ୍ର ଗୋଟେ ଉତ୍ସ ଅଛି ବା ସୋର୍ସ ରହିଛି, ଯେଉଁଠୁ ସିଏ ଅରିଜିନେଟ୍ ହେଇଥାଏ, ତାପରେ ସିଏ ଗୋଟେ ମିଡ଼ିୟମ୍ ଦେଇକି ପ୍ରୋପାଗେଟ୍ କରିଥାଏ। ତ ଯେତେବେଳେ ଲାଇଟ୍ ପ୍ରୋପାଗେଟ୍ କରିଥାଏ, ତ ଲାଇଟ୍ର ଯେତେବେଳେ ଲାଇଟ୍ ପ୍ରୋପାଗେଟ୍ କରିଥାଏ, ଲାଇଟ୍ର ଗୋଟେ ସିଙ୍ଗିଲ୍ ରେ ନଥାଏ। ତ ଲାଇଟ୍ ଗୋଟେ, ଆମେ ଯଦି ଲାଇଟ୍ର ଗୋଟେ ସିଙ୍ଗିଲ୍ ରେ କହିବା, ଦେନ୍ ତାକୁ ଆମେ କହିବା କି ରେ ଅଫ୍ ଲାଇଟ୍। ତ ଗୋଟେ ସିଙ୍ଗିଲ୍ ଲାଇନ୍କୁ ଆମେ କହିବା ରେ ଅଫ୍ ଲାଇଟ୍। ତ ଯେତେବେଳେ ଆମର ଲାଇଟ୍ଟା, ଯେତେବେଳେ ଆମର ପୁରା ଯେଉଁ ରେ ଗୁଡ଼ା ରହିଛି, ଯେତେବେଳେ ମିଳିତ ଭାବରେ ଯେତେବେଳେ ଆସି ଗୋଟେ ଜାଗାରେ ପଡ଼ିବେ ବା ଫୋକସ୍ ହେବେ, ତ ସେତେବେଳେ ଆମେ ତାକୁ କହିଥାନ୍ତି ବିମ୍। ତ ଏଠି ଦେଖନ୍ତୁ, ପାରାଲାଲ ଯେହେତୁ ଲାଇନ୍ସ ରହିଛି, ଲାଇଟ୍ ରେ ଗୁଡ଼ା ମିଶିକି ପାରାଲାଲି ରହିଛି, ତ ଆମେ ତାକୁ କହିବା ପାରାଲାଲ ବିମ୍ ଅଫ୍ ଲାଇଟ୍। ତ ଏଇଟା ଡାଇଭରଜେଣ୍ଟ କ'ଣ ନା ଗୋଟେ ପଏଣ୍ଟରୁ ସବୁଗୁଡ଼ିକ ଡାଇଭର୍ଜ ହେଇଛନ୍ତି, ବିଭିନ୍ନ ଡିରେକ୍ସନରେ ଡାଇଭର୍ଜ ହେଇଛନ୍ତି। ତ ତେଣୁକରି ଏଇ ବିମ୍କୁ ଆମେ କହିବା ଡାଇଭରଜେଣ୍ଟ ବିମ୍ ଅଫ୍ ଲାଇଟ୍। ତ ଏଠି ଦେଖନ୍ତୁ, ସବୁ ଜାଗାରୁ ଯାଇକି ଗୋଟିଏ ଜାଗାରେ ହେଉଛି ରେ ଗୁଡ଼ା ମିଶିଛନ୍ତି। ତ ଗୋଟିଏ ପଏଣ୍ଟରେ ଯେହେତୁ ମିଶିଛନ୍ତି, ତ ଆମେ କହିବା କନଭର୍ଜେଣ୍ଟ ବିମ୍ ଅଫ୍ ଲାଇଟ୍। ତ ଏଠି ବିମ୍ ଆସୁଛି, ତ ବିମ୍ ମାନେ ହେଉଛି ନମ୍ବର ଅଫ୍ ଲାଇଟ୍ ରେ ମିଶିକି ଗୋଟେ ବିମ୍ ଫର୍ମ କରିଥାନ୍ତି। ତ ବିମ୍ର ମଧ୍ୟ କ୍ୟାଟେଗୋରୀ ହେଇପାରିବ, ପାରାଲାଲ ହେଇପାରିବ, ଡାଇଭରଜେଣ୍ଟ ହେଇପାରିବ ଆଉ କନଭର୍ଜେଣ୍ଟ ହେଇପାରିବ। ତ ଏଇଟା ହେଉଛି ଲାଇଟ୍ ରେ ଆଉ ବିମ୍ ଉପର କନସେପ୍ଟ। ତ ଏସବୁ ହାୟର ଯେତେବେଳେ ଆପଣମାନେ ଦେଖିଥିବେ ବା ପଢ଼ିଥିବେ, ସେଗୁଡ଼ା +2 ଫିଜିକ୍ସରେ ଆପଣମାନେ ଦେଖିଥିବେ, ବଟ୍ ଆପଣଙ୍କର ଯେଉଁ ରହିଛି ଏକ୍ଜାମ୍ରେ ଏତେ ଡିଟେଲ୍ସ ଆସିବନି। ତ ଯେଉଁ ଯେଉଁ କନସେପ୍ଟ ଉପରୁ କୋଶ୍ଚିନ୍ ଆସିବ, କେବଳ ସେଇଗୁଡ଼ା ହିଁ ଆମେ ଏଠି ଡିସ୍କସ୍ କରିବା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସୁଛି ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍। ତ ଦେଖନ୍ତୁ, ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ କ'ଣ? ତ ଏଠି ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ କହିବା ପୂର୍ବରୁ ମୁଁ ଆପଣଙ୍କୁ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ'ଣ ଫର୍ଷ୍ଟ କହିଦେଉଛି, ତାପରେ ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ କ'ଣ କହି ରଖିବି। ଦେଖନ୍ତୁ, ଏଠି ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ'ଣ ଆମେ ଦେଖିବା। ଦେଖନ୍ତୁ, ଡେଫିନେସନ୍ ଲେଖା ହେଇଛି, the property of light by which it is sent back to the same medium after being incident on the reflecting surface. ତ ଏଠି ଦେଖନ୍ତୁ, ଗୋଟେ ଇମେଜ୍ ରଖାହେଇଛି। ତ ଇମେଜରେ ଦେଖନ୍ତୁ କ'ଣ ରହିଛି। ତ ଏଠି ଗୋଟେ ମିରର ରହିଛି। ତ ଲାଇଟ୍ ଯେଉଁଠି ପଡ଼ିବ, ସେଠୁ ରିଫ୍ଲେକ୍ସନ୍ ହେବ କି ନାହିଁ? ତ ରିଫ୍ଲେକ୍ସନ୍ ପାଇଁ ଗୋଟେ ପ୍ରପର୍ ସର୍ଫେସ୍ ଦରକାର। ତ ଲାଇଟ୍ ଯେଉଁଠି ବି ପଡ଼େ, ରିଫ୍ଲେକ୍ସନ୍ ନୋ ଡାଉଟ୍ ହେଇଥାଏ। ଲାଇଟ୍ ଆମ ଉପରେ ମଧ୍ୟ ପଡ଼ୁଛି, ତ ରିଫ୍ଲେକ୍ସନ୍ ହେଉଛି। ଲାଇଟ୍ ଗୋଟେ କାଠ ଉପରେ ପଡ଼ୁଛି, ସେଠି ମଧ୍ୟ ରିଫ୍ଲେକ୍ସନ୍ ହେଉଛି। ବଟ୍ ଗୋଟେ ପ୍ରପର୍ ରିଫ୍ଲେକ୍ସନ୍ ହେଇକି ଆମେ ଯେତେବେଳେ ଗୋଟେ ପ୍ରପର୍ ରିଫ୍ଲେକ୍ସନ୍ ହେବ, ତ ସେତେବେଳେ କେଉଁ ଜାଗାରେ ରିଫ୍ଲେକ୍ସନ୍ ହେଇଥାଏ? ତ ରିଫ୍ଲେକ୍ସନ୍ ଯେତେବେଳେ ହେଇଥାଏ, ତ ରିଫ୍ଲେକ୍ସନ୍ର ମଧ୍ୟ ଟାଇପ୍ସ ରହିଛି। ସେସବୁ ବହୁତ ଏକ୍ସଟ୍ରା ଜିନିଷ ରହିଛି। ମୁଁ ଆପଣମାନଙ୍କୁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ, ସେତେବେଳେ ମୁଁ କହିବି। ବଟ୍ ଏଇଠି କେବଳ ମୁଁ ଏତିକି କହି ରଖୁଛି। ତ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍ କ'ଣ? ତ ଗୋଟେ ସ୍ମୁଥ୍ ସାଇନି ସର୍ଫେସ୍, ଯଦି ଆମେ କହିବା ମିରର, ତ ମିରର ଆପଣମାନେ ଦେଖିଥିବେ କି ଆମେ ଯେଉଁ ଘରେ ମିରର ୟୁଜ୍ କରିଥାନ୍ତି ବା ଦର୍ପଣ ଯେଉଁ ୟୁଜ୍ କରିଥାନ୍ତି, ମିରରର ଗୋଟେ ପଟ ଥାଏ ଗ୍ଲାସ୍, ତ ତା ପଛପଟେ ଆଇଦର ପ୍ଲାଷ୍ଟିକ୍ ଦିଆଯାଇଥାଏ, ଉଡ୍ ଦିଆଯାଇଥାଏ, ତ ଯେଉଁଥିରେ କି ଆମେ ଆମ ନିଜକୁ ଦେଖିବାକୁ ପାଇଥାନ୍ତି। ତ ଏଇଟା କ'ଣ ପାଇଁ ପସିବଲ୍ ହେଇଥାଏ ନା due to reflection of light. ତ ରିଫ୍ଲେକ୍ସନ୍ ପାଇଁ ଆମର ଗୋଟେ ସ୍ମୁଥ୍ ସାଇନି ସର୍ଫେସ୍ ଦରକାର, ଯାହାର କି ବ୍ୟାକ୍ ସାଇଡ଼୍ ବା ପଛପଟରେ ଗୋଟେ ଅବଷ୍ଟ୍ରକ୍ସନ୍ ଦିଆଯାଇଥିବ, ତ ଯେଉଁଥିରେ କି ଲାଇଟ୍ ଆଉ ପାସ୍ କରିପାରିବ ନାହିଁ। ତ ସେଠି ସର୍ଫେସ୍ ଉପରେ ପଡ଼ିକି ପୁଣି ଏଗେନ୍ ଯେଉଁ ସର୍ଫେସ୍ରୁ ଲାଇଟ୍ ଯାଇଥିବ ବା ଯେଉଁ ମିଡ଼ିୟମରୁ ଲାଇଟ୍ ଯାଇଥିବ, ଏଗେନ୍ ସେଇ ମିଡ଼ିୟମକୁ ବ୍ୟାକ୍ କରି ଆସିବ। ତ ସେଇ ଫେନୋମେନନ୍କୁ କୁହାଯାଇଥାଏ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ତ ଏଠି ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଖନ୍ତୁ, ଆପଣମାନେ ଇଜିଲି ବୁଝିପାରିବେ। ଏଠି ସପୋଜ୍ ଆମେ କହିବା ଗୋଟେ ମିରର ରହିଛି। ଏକ୍ଜାମ୍ପଲ୍ ଆପଣମାନେ ଇମାଜିନ୍ କରନ୍ତୁ, ଆପଣ ମିରର ସାମ୍ନାରେ ଅଛନ୍ତି। ତ ଯେତେବେଳେ ଗୋଟେ ରେ ଅଫ୍ ଲାଇଟ୍ ପଡ଼ୁଛି, ତ ଏୟାର ମିଡ଼ିୟମ୍ ଆମେ କହିବା ଏୟାର, ତ ଆମେ ରହିଛନ୍ତି ଏୟାର ମିଡ଼ିୟମରେ ବା ଯେକୌଣସି ଅବଜେକ୍ଟ ଗୋଟେ ରହିଛି ଏୟାର ମିଡ଼ିୟମରେ। ତ ଗୋଟେ ରେ ଅଫ୍ ଲାଇଟ୍ ଗୋଟେ ଅବଜେକ୍ଟରୁ ଯାଇକି ଇନସିଡେଣ୍ଟ ହେଲା ମିରର ଉପରେ। ତ ସେଠୁ ତ ଯେଉଁଠି ସେ ପଡ଼ିଲା, ସେଇ ମିଡ଼ିୟମକୁ ଏଗେନ୍ ଏୟାର ମିଡ଼ିୟମକୁ ସେ ରିଫ୍ଲେକ୍ଟେଡ୍ ହେଇଗଲା। ତ ଏଇ ଯେଉଁ ଫେନୋମେନନ୍ ହେଉଛି ଲାଇଟ୍ର, ତ ତାକୁ ହିଁ କୁହାଯାଏ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ତ ଆମେ ଯଦି ଦେଖିବା, ତ ଯେଉଁ ଆଙ୍ଗେଲରେ ମିରର ଉପରେ ପଡ଼ିଛି, ଯେତିକି ଆଙ୍ଗେଲରେ, ତ ସେଇଠି ଯଦି ଆମେ ଦୁଇଟା ଯାକ ଇନସିଡେଣ୍ଟ ରେ ଆଉ ରିଫ୍ଲେକ୍ଟେଡ୍ ରେ ଭିତରେ ଗୋଟେ ଲମ୍ବ ବା ଗୋଟେ ନର୍ମାଲ ବା ପରପେଣ୍ଡିକୁଲାର ଯଦି ଡ୍ର କରିବା, ଦେନ୍ ଆମେ ଦେଖିବା ଇନସିଡେନ୍ସ ଆଙ୍ଗେଲ ଆଉ ରିଫ୍ଲେକ୍ଟେଡ୍ ଆଙ୍ଗେଲ ବୋଥ୍ ଦୁଇଟା ଯାକ ସମାନ। ତ ଏକ୍ଜାମ୍ପଲ୍, ଯଦି ଇନସିଡେଣ୍ଟ ରେ 45 ଡିଗ୍ରୀ ହେଇଥିବ, ରିଫ୍ଲେକ୍ଟେଡ୍ ରେ ମଧ୍ୟ, ରିଫ୍ଲେକ୍ଟେଡ୍ ରେର ଯେଉଁ ଆଙ୍ଗେଲ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ତ ସେଇଟା ମଧ୍ୟ 45 ଡିଗ୍ରୀ ହେଇଥିବ। ତ ଏଇଟା ହେଉଛି ରିଫ୍ଲେକ୍ସନ୍ର ଯେଉଁଟା ବେସିକ୍ କଣ୍ଡିସନ୍ସ, ତ ଯେଉଁଟାକି ଆମର ଇନସିଡେଣ୍ଟ ରେ ଆଉ ଆମର ରିଫ୍ଲେକ୍ଟେଡ୍ ରେର ଆଙ୍ଗେଲ ପରସ୍ପର ସମାନ ହେଇଥାଏ। ତ ଏଇଟାକୁ କୁହାଯାଇଥାଏ ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ତାପରେ ନେକ୍ସଟ ଦେଖନ୍ତୁ, ଲଜ୍ ଅଫ୍ ରିଫ୍ଲେକ୍ସନ୍ ରହିଛି। ତ ଲଜ୍ ଅଫ୍ ରିଫ୍ଲେକ୍ସନ୍ କ'ଣ ନା, ଏଇଠି ଦେଖନ୍ତୁ, ଆମର ଯେଉଁ ରେ ପଡ଼ୁଛି, ଇନସିଡେଣ୍ଟ ହେଉଛି, ତାକୁ ଇନସିଡେଣ୍ଟ ରେ କହୁଛନ୍ତି, ରିଫ୍ଲେକ୍ଟେଡ୍ ରେ କହୁଛନ୍ତି। ଆଉ ଏଇ ଯେଉଁ ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ୍ ରେ ଆଉ ଯେଉଁ ନର୍ମାଲ ଡ୍ର ହେଇଛି ତାଙ୍କୁ, ତ ଏଇ ଯେଉଁ ନର୍ମାଲ ଡ୍ର ହେଇଛି, ତ ଏଇ ସବୁ ତ ଗୋଟେ ଆମର ସମତଳରେ ରହିଥାନ୍ତି, ତ ଗୋଟେ ସମତଳରେ ରହିଥାନ୍ତି। ଆଉ ଏଇ ଯେଉଁ ପ୍ଲେନ୍, ତ ଆମେ କହିଥାନ୍ତି ମିରର ଗୋଟେ ସମତଳ ବା ଗୋଟେ ଆମେ କହିଥାନ୍ତି ଗୋଟେ ପ୍ଲେନ୍ ସର୍ଫେସ୍। ତ ସେଇ ପ୍ଲେନ୍ ସର୍ଫେସ୍ ମଧ୍ୟ ଏମାନଙ୍କୁ ପରପେଣ୍ଡିକୁଲାର ଥାଏ। ତ ଏମାନେ ମଧ୍ୟ ଗୋଟିଏ ସମତଳରେ ପଡ଼ିଥାନ୍ତି। ତ ଏଇଟା ହେଉଛି ଫର୍ଷ୍ଟ ଲ ଅଫ୍ ରିଫ୍ଲେକ୍ସନ୍। ତ ଯେଉଁଟା ଏଠି ମେନସନ୍ ରହିଛି ଦେଖନ୍ତୁ, the incident ray, the reflected ray and the normal to the reflecting surface at the point of incidence all lie in one plane. ତ ସବୁଯାକ ଗୋଟେ ପ୍ଲେନ୍ ଉପରେ ହିଁ ପଡ଼ିବେ। ଆଣ୍ଡ ତା ସହିତ କ'ଣ ହେବ ନା, that plane is perpendicular to the reflecting surface. ତ ରିଫ୍ଲେକ୍ଟିଂ ସର୍ଫେସ୍କୁ ସେ ପ୍ଲେନ୍ ମଧ୍ୟ ପରପେଣ୍ଡିକୁଲାର ଭାବରେ ରହିଥାଏ। ତ ଏଇଟା ଆପଣମାନେ ଷ୍ଟାର୍ଟିଂରୁ ଛୋଟବେଳୁ ପଢ଼ୁଛନ୍ତି, ତ ଏଇ ବିଷୟରେ ବେଶୀ କିଛି କହିବାର ଆବଶ୍ୟକତା ନାହିଁ, ଏଇଟା ଆପଣମାନେ ବୁଝିପାରୁଥିବେ। ତାପରେ ସେକେଣ୍ଡ ଲ କହୁଛି, ତ ଆମର ଯେଉଁ ଇନସିଡେଣ୍ଟ ଆଙ୍ଗେଲକୁ ଆମେ ଆଇରେ ରିପ୍ରେଜେଣ୍ଟ କରିଥାନ୍ତି ଆଉ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନକୁ ଆମେ ଆର୍ରେ ରିପ୍ରେଜେଣ୍ଟ କରିଥାନ୍ତି। ତ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ କହିଲି, ଏଇ ଆଙ୍ଗେଲ ଅଫ୍ ଇନସିଡେନ୍ସ ଯଦି 45 ଡିଗ୍ରୀ ହେଇଥାଏ, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ହେବ 45 ଡିଗ୍ରୀ। ଯଦି ଏଇଟା 60 ହେଇଥାଏ, ସେଇଟା ମଧ୍ୟ 60 ହେବ। ତ ଏଇଟା ହେଉଛି ରିଫ୍ଲେକ୍ସନର ରୁଲ୍ ଆଉ ଲ ଆମେ କହିବା। ତ I equals to R, ଯେଉଁଟାକି ହେଉଛି ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନ୍। ତ ଏଇଟା ହେଉଛି ବେସିକ୍ ଗୋଟେ କନସେପ୍ଟ ରିଫ୍ଲେକ୍ସନର। ତ ଏବେ ଆମେ ଦେଖିବା ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍। ଦେଖନ୍ତୁ, ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ ବିଷୟରେ ମୁଁ ଆପଣମାନଙ୍କୁ କେବଳ ଗୋଟେ ହିଁ ଲାଇନ୍ କହିବି, because ଆମେ ଯେତେବେଳେ ପ୍ଲେନ୍ ମିରର, ଆମେ ଡିଫରେଣ୍ଟ ଟାଇପ୍ ଅଫ୍ ମିରର ପଢ଼ିବା, ତ କେଉଁ ମିରରରେ କେମିତିଆ ଇମେଜ୍ ଫର୍ମେସନ୍ ହୁଏ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି, ତ ସେତେବେଳେ ଆପଣମାନେ ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ର କନସେପ୍ଟ ଉପରେ କ୍ଲିୟର ହେବେ। ତ ଏତିକି ମନେ ରଖନ୍ତୁ କି ରିଅଲ୍ ଇମେଜ୍ ହେଉଛି ଗୋଟେ କ'ଣ ନା ମିରରର ଆମେ ଯେଉଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଆପଣମାନେ ବୁଝିପାରିଥିବେ। ତ ଗୋଟେ ପ୍ଲେନ୍ ମିରର ଆଗରେ ଆମେ ଯେତେବେଳେ ଛିଡ଼ା ହେଉଛନ୍ତି, ସେଇ ପ୍ଲେନ୍ ମିରର ଆଗରେ ଆମେ ଯେଉଁ ଦେଖୁଛନ୍ତି ଆମର ପ୍ରତିବିମ୍ବକୁ, ତ ସେଇ ପ୍ରତିବିମ୍ବଟା ରିଅଲ୍ କି? ସେଟା ତ ରିଅଲ୍ ନୁହେଁ ନା, because ସେଟା ମିରରର ବ୍ୟାକ୍ ସାଇଡ଼୍ରେ ଫର୍ମେସନ୍ ହେଉଛି। ତ ଯେହେତୁ ମିରରର ବ୍ୟାକ୍ ସାଇଡ଼୍ରେ ଫର୍ମେସନ୍ ହେଉଛି, ତ ଯେଉଁଠିକି ଲାଇଟ୍ କିଛି ନଥାଏ, ବଟ୍ ଆମେ ଗୋଟେ ଇମାଜିନ୍ କରିଥାନ୍ତି କି ଆମର ଗୋଟେ ପରସେପସନ୍ ଥାଏ କି ଆମର ଇମେଜ୍ ଫର୍ମେସନ୍ ହେଇଛି, ତ ଯେଉଁ ଜାଗାରେ କି ଆମେ ତାକୁ କହିବା ଏଇଟା ହେଉଛି ଭର୍ଚୁଆଲ୍ ଇମେଜ୍। ତ ସବୁବେଳେ ମନେ ରଖନ୍ତୁ, ତ ଆମର ଭର୍ଚୁଆଲ୍ ଇମେଜ୍ କେତେବେଳେ ଫର୍ମ ହେଇଥାଏ ନା, ସପୋଜ୍ ଏଠି ଗୋଟେ ଏକ୍ଜାମ୍ପଲ୍ କହୁଛି। ତ ଏଠି ଗୋଟେ ମିରର ରହିଛି, ତ ମିରର ଆଗରେ ଜଣେ ଗୋଟେ ଅବଜେକ୍ଟ ରଖାଯାଇଛି। ତ ଆମର ଭର୍ଚୁଆଲ୍ ଇମେଜ୍ ସବୁବେଳେ ବ୍ୟାକ୍ ସାଇଡ଼୍, ମିରରର ବ୍ୟାକ୍ ସାଇଡ଼୍ରେ ଫର୍ମ ହେବ। ବଟ୍ ଯେଉଁ ଜାଗାରେ କି ରିଅଲ୍ ଇମେଜ୍ ଆମର ଯେଉଁ ପଟ ଡିରେକ୍ସନରେ ଅବଜେକ୍ଟ ଥିବ, ମିରରର ସାମ୍ନାରେ ଅବଜେକ୍ଟ ରହିଛି, ତାମାନେ ଏଇଠୁ ଲାଇଟ୍ ପଡ଼ୁଛି, ତ ଅବଜେକ୍ଟ ଯେଉଁଠି ଅଛି, ଲାଇଟ୍ ଯେଉଁଠି ପଡ଼ିଛି, ଇମେଜ୍ ଯଦି ସେଇ ସେମ୍ ସାଇଡ଼୍ରେ ଫର୍ମ ହେଉଛି, ଦେନ୍ ଆମେ କହିବା ରିଅଲ୍ ଇମେଜ୍। ଯଦି ଅବଜେକ୍ଟ ଯେଉଁ ପଟେ ରହିଛି, ଲାଇଟ୍ର ବିପରୀତ ଡିରେକ୍ସନରେ ଯଦି ଆମର ଅବଜେକ୍ଟ ଫର୍ମ ହେଉଛି, ତ ଦେନ୍ ଆମେ ତାକୁ କହିବା ଭର୍ଚୁଆଲ, ସରି, ରିଅଲ୍ ଇମେଜ୍। ତ ରିଅଲ୍ ଇମେଜ୍ ଆଉ ଭର୍ଚୁଆଲ୍ ଇମେଜ୍ ବିଷୟରେ ଆପଣମାନେ କ୍ଲିୟର ହେଇପାରିଥିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ରିଅଲ୍ ଇମେଜ୍ କ'ଣ ନା form on the same side of the mirror. ତ ରିଅଲ୍ ଇମେଜଟା ସେମ୍ ସାଇଡ୍ ଅଫ୍ the ମିରରରେ ଫର୍ମ ହେଇଥାଏ। ତ ଏଠି ଦେଖନ୍ତୁ, real image meets at a point. ତ ରିଅଲ୍ ଇମେଜ୍ ଗୁଡ଼ା ତ ଗୋଟେ ପଏଣ୍ଟରେ ମିଟ୍ କରିଥାନ୍ତି, ବଟ୍ ପ୍ଲେନ୍ ମିରରଟା ଅଲୱେଜ୍ ପ୍ରଡ୍ୟୁସେସ୍ ଭର୍ଚୁଆଲ୍ ଇମେଜ୍।
ଭର୍ଚୁଆଲ ଇମେଜ୍ କ'ଣ ହେଇଥାଏ ନା ଫର୍ମ ବିହାଇଣ୍ଡ the mirror. ତ ଯେଉଁ ଏକ୍ଜାମ୍ପଲ୍ ମୁଁ କହିଲି, ତ ଏକ୍ଜାମ୍ପଲ୍ ରହିଲା ଗୋଟେ ପ୍ଲେନ୍ ମିରର। ସପୋଜ୍ ଗୋଟେ ପ୍ଲେନ୍ ମିରର ରହିଛି, ତ ତା ଆଗରେ ଗୋଟେ ଅବଜେକ୍ଟ ଯଦି ଆମେ ରଖିବା, ତ ତାର ମିରରର ପଛପଟେ ଯେଉଁ ଇମେଜ୍ ଫର୍ମେସନ୍ ହେବ, ସେଇଟାକୁ ଆମେ କହିବା ଭର୍ଚୁଆଲ ଇମେଜ୍। ବଟ୍ କେଉଁ ଜାଗାରେ? ଗୋଟେ ପ୍ଲେନ୍ ମିରର କେସ୍ରେ ଆମର ଭର୍ଚୁଆଲ ଇମେଜ୍ ଫର୍ମ ହେଇଥାଏ। ବଟ୍ ମିରରର ମଧ୍ୟ କ୍ୟାଟେଗୋରୀ ରହିଛି, spherical mirrors, concave, convex mirror ରହିଛି। ତ କନକେଭ୍ ଆଉ କନଭେକ୍ସ ମିରର, ତ ସ୍ପେଶିଆଲି କନକେଭ୍ ମିରର କେସ୍ରେ ଆମର ରିଅଲ୍ ଇମେଜ୍ ପ୍ରଡ୍ୟୁସ୍ ହେଇଥାଏ। ତ ଯେଉଁ ଜାଗାରେ ଆମର ଯଦି କହିବା କନକେଭ୍ ମିରର ଏଇଟା, ତ କନକେଭ୍ ମିରରରେ ଯଦି ଆମେ ରଖିବା, ଗୋଟେ ଅବଜେକ୍ଟକୁ ଏଠି ରଖିବା, ତ ଏଇଠି ଅବଜେକ୍ଟ ଏଇଠି ରହିଛି, ତ ଆମର ଇମେଜ୍ ମଧ୍ୟ ଏଇ ଜାଗାରେ ହିଁ ପ୍ରଡ୍ୟୁସ୍ ହେବ। ତ ଯେଉଁଠିକି ଆମର ଯେଉଁ ସାଇଡ଼୍ରେ ଅବଜେକ୍ଟ, ସେଇ ସାଇଡ଼୍ରେ ଆମର ଇମେଜ୍। ତ ସେଇ ଜାଗାରେ ଆମେ କହିବା ସେଇଟା ହେଉଛି ଆମର ରିଅଲ୍ ଇମେଜ୍। ତ ସେଇଟା ହେଉଛି କନକେଭ୍ ମିରର କେସ୍ରେ ହିଁ ପ୍ରଡ୍ୟୁସ୍ ହେଇଥାଏ। ତ ଏଇଟା ଆପଣମାନେ ଯେତେବେଳେ ଆଗକୁ ଆମେ ଡିସ୍କସ୍ କରିବା, ତ ତା ଉପରେ ମୁଁ ସ୍ପେଶିଆଲି ଆଉ ଗୋଟେ ଆପଣଙ୍କୁ କନସେପ୍ଟ ଡିଟେଲ୍ସରେ କହିବି। ବଟ୍ ଏଇଠି ଆମେ ଯାହା ବି ଡିସ୍କସ୍ କଲେ, ତା ରିଲେଟେଡ୍ କିଛି କ୍ୱେଶ୍ଚିନ୍ସ ଦେଖିବା। ତ ଦେଖନ୍ତୁ, ବେଶୀ କ୍ୱେଶ୍ଚିନ୍ସ ନାହିଁ, ତ ଯାହା ଆମେ କଲେ ସେଇ ରିଲେଟେଡ୍ କ୍ୱେଶ୍ଚିନ୍ସ ରହିଛି। The image formed in a plane mirror. ତ ଗୋଟେ ପ୍ଲେନ୍ ମିରରରେ ସବୁବେଳେ କେଉଁ ଟାଇପ୍ର ଇମେଜ୍ ଫର୍ମ ହେଇଥାଏ? ଜଷ୍ଟ ମୁଁ ଏବେ କହିଲି ରିଅଲ୍ ଇମେଜ୍ ଅର୍ ଭର୍ଚୁଆଲ୍ ଇମେଜ୍। ତ ଅଲୱେଜ୍ ଭର୍ଚୁଆଲ୍ ଇମେଜ୍ ଫର୍ମ ହେଇଥାଏ ପ୍ଲେନ୍ ମିରର କେସ୍ରେ। Because କ'ଣ ପାଇଁ ନା ମିରର ସାମ୍ନାରେ ଆମେ ପ୍ରତି ଯେଉଁ ରଖିଥାନ୍ତି ଅବଜେକ୍ଟ, ତାର ପ୍ରତିବିମ୍ବ ସବୁବେଳେ ଆମର ମିରରର ବ୍ୟାକ୍ ସାଇଡ଼୍ରେ ପ୍ରଡ୍ୟୁସ୍ ହେଇଥାଏ। ତ ତେଣୁକରି ତାକୁ ଆମେ ଭର୍ଚୁଆଲ୍ ଇମେଜ୍ ହିଁ କହିଥାନ୍ତି। ତ ଏବେ ଦେଖିବା the substance through which light can not propagate. ଦେଖନ୍ତୁ, can not propagate ଦେଇଛି, ତ ଏଇ ଜାଗାରେ can propagate, partially propagate ମଧ୍ୟ ଦେଇପାରେ ଏକ୍ଜାମ୍ରେ। ତ ଯେଉଁଥିରେ ଲାଇଟ୍ ଟୋଟାଲି ପ୍ରୋପାଗେଟ୍ କରିପାରେ ନାହିଁ, ତାକୁ ଆମେ କ'ଣ କହିଥାନ୍ତି? ତ ତାକୁ ଆମେ କହିଥାନ୍ତି ଓପାକ୍। ତ ଆନ୍ସର୍ ହେଇଯିବ ଏଠି ଅପସନ୍ ସି। ତ ଏଇଭଳିଆ ଆଗକୁ ଆମେ ଯାହା ବି କନସେପ୍ଟ ଡିସ୍କସ୍ କରିବା, ତା ରିଗାର୍ଡ଼ିଂ କ୍ୱେଶ୍ଚିନ୍ସ ଡିସ୍କସ୍ କରିବା। ତ ଚାପ୍ଟର ଏଣ୍ଡରେ ଆମେ ମଧ୍ୟ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ସକୁ କରିବା ଆଣ୍ଡ ତାପରେ ସବୁକିଛି କଭର୍ ହେଲା ପରେ ଆପଣମାନଙ୍କ ସହିତ ମକ୍ ଟେଷ୍ଟ ମଧ୍ୟ ପ୍ରୋଭାଇଡ଼ କରାଯିବ। ତ ଇଏ ହିଁ ରହିଥିଲା ଡେମୋ ଭିଡ଼ିଓ ଲେସନ୍ର ଗୋଟେ ଛୋଟ ପାର୍ଟ। ମୁଁ ଆଶା କରୁଛି ନିହାତି ଭାବରେ ଆପଣମାନେ ଲାଇକ୍ କରିଥିବେ ବା ପସନ୍ଦ କରିଥିବେ। ତ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବେ ଆଣ୍ଡ ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ। So thank you for watching.